ବଲାଙ୍ଗୀରରେ ପ୍ରାୟ 1545 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ସକାଳେ ସେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ରାୟପୁର ସିଧା ଆସି ବଲାଙ୍ଗୀରରେ ପହଞ୍ଚିଥିଲେ। ରେଲୱେ ୟାର୍ଡ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ରେଲୱେ ଷ୍ଟେସନ ପଡ଼ିଆରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ବଲାଙ୍ଗୀର ବିଛୁପାଲି ମଧ୍ୟରେ ରେଳ ଚଳାଚଳ ଶୁଭାରମ୍ଭ କରିଛନ୍ତି ମୋଦି। ଏହାଦ୍ୱାରା ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ପ୍ରଥମ ଥର ପାଇଁ ବଲାଙ୍ଗୀର ପଟୁ ରେଳ ଚଳାଚଳ ଆରମ୍ଭ କରିଛି। ଏହାବାଦ ଝାରସୁଗୁଡ଼ାରେ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ, ଝାରସୁଗୁଡ଼ା ବିଜୟନଗରମ ଏବଂ ସମ୍ବଲପୁର ଅନୁଗୁଳ ରେଳ ଲାଇନ୍ର ବିଦ୍ୟୁତୀକରଣ ଲୋକାର୍ପଣ, ଥେରୁବାଲି ସିଙ୍ଗାପୁର ରୋଡ ମଧ୍ୟରେ 588 ନମ୍ବର ବ୍ରିଜ୍ର ଲୋକାର୍ପଣ, ବରପାଲି ଡୁଙ୍ଗୁରିପାଲି ଏବଂ ବଲାଙ୍ଗୀର ଦେଓଗାଁ ରୋଡ ରେଳ ଲାଇନ୍ର ଦୋହରୀକରଣ ଉଦ୍ଘାଟନ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ମୋଦି 6ଟି ସହରରେ ନୂଆ ପାସପୋର୍ଟ ସେବା କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରିଛନ୍ତି। ଆଦିବାସୀଙ୍କ ଟଙ୍କା ଖର୍ଚ୍ଚ ହେଉନଥିବା ନେଇ ମୋଦିଙ୍କ ମନ୍ତବ୍ୟ ପ୍ରସଙ୍ଗରେ ରାଜ୍ୟ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏସ୍ସି ପିଲାଙ୍କ ସ୍କଲାରସିପ୍ 2 ବର୍ଷ ହେଲା କେନ୍ଦ୍ର ବନ୍ଦ କରିଛନ୍ତି। ଅର୍ଥ ଦେଲେ ଖର୍ଚ୍ଚ କଥା ଚିନ୍ତା କରାଯିବ।
ଗତ 13-14 ଆର୍ଥିକ ବର୍ଷରୁ SCLU, TSP ଏବଂ ଆର୍ଟିକଲ 275(1)ରୁ ଯେତେ ଅର୍ଥ ଆଗରୁ ଯେତେ ଆସୁଥିଲା, କମି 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 ଯାଇଛି। ଏଣୁ କେନ୍ଦ୍ର ସରକାର ତ ଅର୍ଥ ତ ଦେଇନାହାନ୍ତି, ଖର୍ଚ୍ଚ କୁଆଡ଼ୁ କରାହେବ? ରାଜ୍ୟ ସରକାରଙ୍କର ନିଜସ୍ୱ ରାଜସ୍ୱରୁ ଯାହା କରିବା କଥା ରାଜ୍ୟ ସରକାର କରୁଛନ୍ତି। ଏବଂ ଏଭଳି ଯେଉଁ କଥା ପ୍ରଧାନମନ୍ତ୍ରୀ ଯଦି କହିଥିବେ, ଏଇଟା ଠିକ୍ ନୁହଁ। ଅର୍ଥ ପ୍ରଥମେ ଦିଅନ୍ତୁ। ଏବେ SC ପିଲାଙ୍କର ତ ଯେଉଁ ଷ୍ଟାଇପେଣ୍ଡ ଯାହା ପିଲା ପାଉଥିଲେ, ସ୍କଲାରସିପ୍ ପାଉଥିଲେ, ସେଇଟା ବି ତ ସେ ବର୍ତ୍ତମାନ ବନ୍ଦ କରିସାରିଲେଣି, ପାଖାପାଖି ବନ୍ଦ ହେଇସାରିଲାଣି। ଗତ 2 ବର୍ଷ ହେଲା ସେ ବନ୍ଦ କରିସାରିଲେଣି।
ତେବେ ମୋଦିଙ୍କ ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଗତକାଲି 5ଟି ପ୍ରଶ୍ନ ପଚାରିଥିଲି, ତେବେ ସେ କିଛି ବି ସନ୍ତୋଷଜନକ ଉତ୍ତର ଦେଲେ ନାହିଁ। ଓଡ଼ିଶାରେ କ'ଣ ନୂଆ କାମ କରିଛନ୍ତି କୁହନ୍ତୁ ବୋଲି ନିରଞ୍ଜନ ପଚାରିଛନ୍ତି। ଅନ୍ୟ ରାଜ୍ୟରେ ମୋଦିଙ୍କ ପାଦ ତଳୁ ମାଟି ଖସୁଥିବାରୁ ବାରମ୍ବାର ଓଡ଼ିଶା ଆସୁଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ।
ମୁଁ ଗତକାଲି ସ୍ପେସିଫିକାଲି 5ଟି ପ୍ରଶ୍ନ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପଚାରିଥିଲି, ଯେଉଁଟାକି ଓଡ଼ିଶାର ସ୍ୱାର୍ଥ ସହିତ ଜଡ଼ିତ, ଓଡ଼ିଶାର ଯୁବକମାନଙ୍କ ସହିତ ଜଡ଼ିତ, କିନ୍ତୁ ତାର କୌଣସି ସେ ସନ୍ତୋଷଜନକ ରିପ୍ଲାଏ ଦେଲେ ନାହିଁ। ପରନ୍ତୁ କେବଳ କଂଗ୍ରେସ ବିରୁଦ୍ଧରେ ଗୋଟେ ଉଚ୍ଚାରଣ କରିକି ଯାଇଛନ୍ତି। ଏବଂ ଆମେ ଯେଉଁ ସନ୍ଦେହ ଆମମାନଙ୍କ ମନ ଭିତରେ ଅଛି ଯେ ବିଜେଡ଼ି ବିଜେପି ଭିତରେ ସଲାସୁତୁରା ହେଇଛନ୍ତି, ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ମଧ୍ୟ କିଛି କହୁନାହାନ୍ତି। ସିଏ ମଧ୍ୟ ଯେତେ ଦୁଷ୍କର୍ମ କଲେ ମଧ୍ୟ ଓଡ଼ିଶା ସରକାର ପାଟି ଫିଟଉନାହାନ୍ତି, ଏହା ତ ସ୍ପଷ୍ଟ। ଆଉ 20,000 କୋଟି ଟଙ୍କା ଦେଇଦେଲେ, ଇଲେକ୍ସନ୍ ଆଉ 100 ଦିନ ନାହିଁ, 20,000 କୋଟି ଦେଇଦେଲେ, 4.5 ବର୍ଷ ଭିତରେ ତ ଦେଇପାରୁନଥିଲେ। ଓଡ଼ିଶାରେ ନୂତନ କାର୍ଯ୍ୟ କ'ଣ ଗୋଟିଏ କରିଛନ୍ତି କୁହନ୍ତୁ?